ଗୀତିକାର ଚକର କିଛି ବୁଝି ହଉନି। ମୁଁ ସଞ୍ଜିତକୁ ଫୋନ୍ କଲି, ସିଏ ବି ସେଇ ଗୋଟିଏ କଥା କହୁଛନ୍ତି। ପରି ସହିତ ସେ ଫୋନ୍ରେ କ'ଣ କଥା ହେଲେ ତାଙ୍କର କିଛି ମନେ ନାହିଁ। ତାଙ୍କର ଖାଲି ଏତିକି ମନେ ଅଛି ଯେ ପାର୍ଟି ଦିନ ସିଏ ଘରକୁ ଆସିଥିଲେ। ତାହେଲେ ପାର୍ଟି ଚାଲିଥିଲା ବେଳେ ସିଏ ଘରକୁ କାହିଁକି ଆସିଥିଲେ? ଆଉ ସେଠି ସେ ଏମିତି କ'ଣ ଦେଖିଲେ ଯେ ଯୋଉ କଥା ସେ ପରୀକୁ ଫୋନ୍ କରିକି କହିଲେ, ଆଉ ପରୀ ସେ କଥା ଦୌଡ଼ିକି ଯାଇ ଭାଇଙ୍କୁ କହିବାକୁ ଚାହୁଁଥିଲା? କ'ଣ ହେଇପାରେ? କିଛି ବି ବୁଝି ହଉନି। ଏପଟେ ପରୀ କହୁଛି ଭୁଲି ଯାଇଛି, ସେପଟେ ସଞ୍ଜିତ ବି କହୁଛନ୍ତି ପରୀ ସହିତ ସେ ଫୋନରେ କ'ଣ କଥା ହେଇଛନ୍ତି ତାଙ୍କର ମନେ ନାହିଁ। ଏଇଟା କେମିତି ସମ୍ଭବ? ଏପଟେ ଚାରୁ ଭାଉଜ ବି କହୁଛନ୍ତି ଯୋଉ ପର୍ଯ୍ୟନ୍ତ ତାଙ୍କର ମନେ ଅଛି ସେତେବେଳକୁ ସେ ଗୀତିକା ସାଙ୍ଗରେ ହିଁ ଥିଲେ। ଚାରୁ ଭାଉଜ ମଦ ପିଇବା, ତାଙ୍କ ଉପରକୁ ଝୁମର ଖସି ପଡ଼ିବା, ଏପଟେ ପରୀ ସଞ୍ଜିତ ଗୋଟିଏ କଥାକୁ ଭୁଲିଯିବା। ଓଃ, କାହିଁକି କେଜାଣି ଘଟଣାଟା ବଡ଼ କନଫ୍ୟୁଜିଂ ଲାଗୁଛି। ଏମିତି ଲାଗୁଛି ଯେମିତି ୟା ପଛରେ କିଛି ନା କିଛି ଚକ୍କର ନିଶ୍ଚୟ ଅଛି। ଆଉ ସବୁ ପରେ ବି ମୋତେ କାହିଁକି ଏମିତି ଲାଗୁଛି ଯେମିତି କୋଉଠି ନା କୋଉଠି ୟା ପଛରେ ଗୀତିକାର ହିଁ ହାତ ଅଛି। ଯାହା ବି ହେଇଯାଉ, ୟା ପଛରେ ଥିବା ରହସ୍ୟକୁ ମୋତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ଆଚ୍ଛା ସମୀର, ପ୍ରକାଶ, କାଲି ତମେ ଦି ଜଣ ଯାକ ବାହାରେ ଯାଇକି ଭଲରେ ଚେକ୍ କରିଥିଲ ତ?
ହଁ ମା, ଭାଇ ଆଉ ମୁଁ ଦୁଇ ଜଣ ଯାଇକି ବାହାରେ ଦେଖିଲୁ, ବଟ୍ ବାହାରେ ଆମେ କାହାକୁ ବି ପାଇଲୁନି। ସେଠି କେହି ବି ନଥିଲେ।
ଖାଲି ସେତିକି ନୁହେଁ ଆଣ୍ଟି, ଆମେ ସେଠୁ ଆସିବା ପରେ ଦି ଜଣ ମିଶିକି ଷ୍ଟୋର ରୁମ୍କୁ ବି ଯାଇଥିଲୁ।
ପ୍ରକାଶ, କ'ଣ ଚୋରି ହେଇଛି ଷ୍ଟୋର ରୁମ୍ରେ?
ନାଇଁ, କିଛି ବି ନୁହଁ ମା। ଆମେ ଯାଇ ସେଠି ଦେଖିଲୁ, ସେଠି ଜିନିଷ ସବୁ ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଛି।
ତାହେଲେ ସେ ଲୋକଟା ତା ସାଙ୍ଗରେ କ'ଣ ନେଇଗଲା?
ସେ କଥା ତ ମୁଁ ବି ଭାବୁଛି, ସେ କ'ଣ ନେଇକି ଗଲା ତାହେଲେ?
ମୋତେ ଲାଗୁଛି ସେ କିଛି ବି ନେଇକି ଯାଇନଥିବ। ଗୀତିକା, ତମେ ବୋଧେ ତାଙ୍କୁ ଠିକରେ ଦେଖିପାରିନଥିବ, ସେଥିପାଇଁ ତମକୁ ଏମିତି ଲାଗୁଛି।
ସେଇଟା ଠିକ୍ ଯେ, ହେଲେ ଏ ଘରକୁ ନିଶ୍ଚୟ କିଏ ଗୋଟେ ପଶିଥିଲା, ଏଇଟା ତ ସିଓର ନା? ତାହେଲେ ସେ ଲୋକଟା କିଏ?
ଆଣ୍ଟି, ମୋତେ ଲାଗୁଛି କିଏ ଚୋରି କରିବା ଚକରରେ ଆମ ଘର ଭିତରେ ପଶିଯାଇଛି। ଏନିୱେ, ଆମ ଘରୁ ତ ସେମିତି କିଛି ଚୋରି ବି ହେଇନି। ସୋ ମୁଁ ଭାବୁଛି ଏ ବିଷୟରେ ଆମେ ଅଯଥାରେ ଏତେ ସମୟ ଡିସ୍କସନ୍ କରି କିଛି ଲାଭ ନାହିଁ। ସମୀର,
ହଁ ଭାଇ।
ଆମକୁ ଯେତେ ଶୀଘ୍ର ହେବ ଅଫିସ୍ ବାହାରି ଯିବାକୁ ପଡ଼ିବ, କାହିଁକିନା କାଲି ହିଁ ଆମର ସବୁ ସିପମେଣ୍ଟ ହେବ।
ସେଥିପାଇଁ ଆଜିଠାରୁ ଆମକୁ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ।
ହଁ ଭାଇ, ଆକ୍ଚୁଆଲି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, କାହିଁକିନା ଏ ପ୍ରୋଜେକ୍ଟ ପାଇଁ ଆମେ ବହୁତ ଗୁଡ଼ିଏ ସମୟ ଦେଇଛେ। ସୋ ଆକୁ ଆମେ ନେଗ୍ଲେକ୍ଟ କରିବା ଜମା ବି ଠିକ୍ ହେବନି।
ମା, ଏବେ ତାହେଲେ ଆମେ ଆସୁଛୁ। ଆକ୍ଚୁଆଲି ମା, ଏ ପ୍ରୋଜେକ୍ଟ ପାଇଁ ଆମ ଦୁଇ ଜଣଙ୍କର ତୋ ଆଶୀର୍ବାଦ ନିହାତି ଦରକାର।
ମାର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ଥାଏ, ତମମାନେ ଚିନ୍ତା କରନି। ଯା, ସବୁ ଠିକ୍ ହେଇଯିବ।
ତାହେଲେ ଆସୁଛୁ ଆମେ ମା।
ଆସୁଛି ଚାରୁ, ବାଏ।
ବାଏ।
ଆରେ ବାह ଭାଉଜ, କ'ଣ ରୋଷେଇ କରୁଛ? ଘର ସାରା ପୁରା ମହକି ଉଠୁଛି।
ପନିର ମିକ୍ସ ଭେଜ୍, ଏଇ ଡିଶ୍ଟା ସମୀରଙ୍କର ବହୁତ ଫେଭରେଟ୍।
ଆଉ ସେଇଟା
ସେଇଟା ମାଆଙ୍କର ଫେଭରେଟ୍ ଡିଶ୍। ମା ମସଲା ଖାଦ୍ୟ ଖାଆନ୍ତିନି ତ, ସେଇଥିପାଇଁ ମୁଁ ସେଇଟା ଆଗରୁ ତିଆରି କରିଦେଇଛି।
ଯାହାର ଯାହା ପସନ୍ଦ ତମେ ସେଇ ଅନୁସାରେ ଖାଇବା ତିଆରି କରୁଛ। ସତରେ ଭାଉଜ, ତମେ ଆମ ପରିବାରକୁ କେତେ ଭଲ ପାଉଛ।
ଏ ପରିବାର ବି ତ ମୋତେ ବହୁତ ଭଲ ପାଇବା ଦେଉଛି ପୂଜା। ଦେଖ, ସେଦିନ ପାର୍ଟିରେ ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଗଲା, କିନ୍ତୁ ମା ମୋତେ ରାଗିକି ପଦେ ହେଲେ ବି କିଛି କହିଲେନି। ଓଲଟା ସେ ମୋତେ କ୍ଷମା କରିଦେଲେ, କାରଣ ମୋ ଉପରେ ତାଙ୍କର ସେତିକି ଭଲ ପାଇବା ଅଛି ଆଉ ବିଶ୍ୱାସ ବି ଅଛି।
ମୋର ବି ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ଭାଉଜ। ମୁଁ ଜାଣିଛି ତମେ ଜାଣି ଶୁଣି କେବେ ବି ଏଭଳି କାମ କରିନଥିବ। ଆଚ୍ଛା ଭାଉଜ, ସେଦିନ ପ୍ରକୃତରେ କ'ଣ ହେଇଥିଲା ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର। ଏତେ ଜୋରରେ ନିଶା ତମକୁ କେମିତି ହେଲା?
ସେ ବାବଦରେ ତ ମୁଁ ଆଗରୁ ବହୁତ ଥର ମନେ ପକାଇବାକୁ ଚେଷ୍ଟା କରିସାରିଲିଣି, କିନ୍ତୁ ପୂଜା, ମୋର ସେ ବିଷୟରେ କିଛି ବି ମନେ ପଡ଼ୁନି। ବାସ୍ ମୋର ଏତିକି ମନେ ପଡ଼ୁଛି ଯେ ମୁଁ ଗୀତିକାଙ୍କ ସହିତ ଶାଢ଼ୀ ଚେଞ୍ଜ କରିବା ପାଇଁ ଗୋଟେ ରୁମ୍କୁ ଯାଇଥିଲି। ତାପରେ ମୋର ଆଉ କିଛି ବି ମନେ ପଡ଼ୁନି।
ଗୀତିକା ସହିତ ଯାଇଥିଲ?
ହଁ।
ଆଚ୍ଛା, ସେଠି ଗୀତିକା ତମକୁ କ'ଣ କହିଲା?
ଗୀତିକା ମୋତେ ସେଠି କେବଳ ସମୀରଙ୍କ ସହିତ ମୋର ଝଗଡ଼ା କେମିତି ବନ୍ଦ ହେବ ସେ ବାବଦରେ କିଛି ବୁଝାଉଥିଲେ ବୋଧହୁଏ।
ଆଉ କିଛି କହିଲା?
ନା।
ତାହେଲେ ତମକୁ ନିଶା କେମିତି ହେଲା? ଆଉ କିଛି ଖାଇଥିଲ ତମେ?
ନାଇଁ, ମୋର ତ ମୁଡ୍ ଅଫ୍ ଥିଲା, ସେଥିପାଇଁ ମୁଁ କିଛି ବି ଖାଇନଥିଲି। କିନ୍ତୁ ହଁ, ଗୀତିକାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଗୋଟେ ଗ୍ଲାସ୍ ସରବତ ପିଆଇଥିଲେ। ତାକୁ ପିଇଲା ପରେ ମୋତେ ଟିକେ ବେଟର୍ ଫିଲ୍ ହେଇଥିଲା।
ଗୋଟେ ମିନିଟ୍, କ'ଣ କହିଲ? ସରବତ ଗୀତିକା ଦେଇଥିଲା?
ହଁ।
ଆଚ୍ଛା ଭାଉଜ, ସେ ସରବତ ପିଇବା ପରଠୁ ତମର କିଛି ମନେ ପଡୁନି ନା?
ନାଇଁ ପୂଜା, ମୋର କିଛି ବି ମନେ ପଡ଼ୁନି।
ସେ ସରବତରେ କିଛି ମିଶିଥିଲା କି?
ସରବତରେ?
ହଁ।
ସରବତରେ କ'ଣ ମିଶିଥିଲା?
ଦେଖ ଭାଉଜ, ଭଲ ଭାବରେ ଚିନ୍ତା କର।
ସରବତ ପିଇବା ପୂର୍ବରୁ ଯାହା ସବୁ ଘଟିଥିଲା ତମର ମନେ ଅଛି?
ହଁ।
ତାମାନେ ସରବତ ହିଁ ହେଉଛି କଜ୍, ଆଉ ସେଥିରେ ଗୀତିକା ହିଁ କିଛି ନା କିଛି ମିଶେଇଥିଲା ନିଶ୍ଚୟ।
ପୂଜା, ତମେ ସେମିତି କାହିଁକି ଭାବୁଛ? ଗୀତିକା ଆମର ଜଣେ ଭଲ ଫ୍ରେଣ୍ଡ, ଆଉ ସେ ଆମ ପରିବାରର ଜଣେ ଶୁଭଚିନ୍ତକ।
ଦେଖ ଭାଉଜ, ଆକ୍ଚୁଆଲି ମୁଁ କାହା ଏଗେନଷ୍ଟରେ କହୁନି, ଯୋଉଟା ଫ୍ୟାକ୍ଟ ମୁଁ ସେଇ କଥା ହିଁ କହୁଛି। ମୁଁ ଜାଣିଛି ଏ ଘରେ ତା ବିରୁଦ୍ଧରେ ଶୁଣିବା ପାଇଁ କେହି ବି ପ୍ରସ୍ତୁତ ନାହାନ୍ତି, କିନ୍ତୁ ତମ ସାମ୍ନାରେ ଯାହା ଘଟିଛି ମୁଁ ସେଇ କଥା ହିଁ କହୁଛି ଭାଉଜ। ତେଣୁ ତମେ ଏ ବିଷୟରେ ଟିକେ ଭଲ ଭାବରେ ଚିନ୍ତା କର। ମୁଁ ଆସୁଛି।
ଭାଇ, ପ୍ରଡକ୍ଟ ଗୁଡ଼ା ପୁରା ବହୁତ ବଢ଼ିଆ ହେଇଛି, ଏକଦମ ସୁପର କ୍ୱାଲିଟି।
ହଁ ସମୀର, ମୋର ପୁରା ବିଶ୍ୱାସ ଏ ପ୍ରଡକ୍ଟ ଆମ କ୍ଲାଏଣ୍ଟମାନଙ୍କୁ ବହୁତ ପସନ୍ଦ ଆସିବ। ସେମାନେ ଆକୁ ଦେଖି ସାରିଲା ପରେ ନିଶ୍ଚୟ ଖୁସି ହେବେ। ଆମ ପ୍ରଡକ୍ଟ ୱାନ୍ସ ଇଣ୍ଟରନ୍ୟାସନାଲ ମାର୍କେଟରେ ଥରେ ଯଦି କ୍ଲିକ୍ କରିଯାଏ, ସମୀର, ତୁ ବୁଝିପାରୁଛୁ ଆମ ବିଜନେସ୍ କୋଉ ହାଇଟ୍ରେ ଯାଇ ପହଞ୍ଚିବ।
ହଁ ଭାଇ, really I am very much excited.
Sir, ଏ ସିପମେଣ୍ଟ ପାଇଁ ଆମ କମ୍ପାନୀ ହ୍ୟୁଜ୍ ଆମାଉଣ୍ଟର ଲୋନ୍ କରିଛି।
ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଏ ସବୁ ସିପମେଣ୍ଟ କାଲି ସୁଦ୍ଧା ହେଇଯିବ ଆମର, ଆଉ ଗୋଟେ ରାତି ଭିତରେ ଆମ କ୍ଲାଏଣ୍ଟଙ୍କ ପାଖରେ ତାଙ୍କ ପ୍ରଡକ୍ଟ ଯାଇ ପହଞ୍ଚିଯିବ। ଆଉ ୱାନ୍ସ ପହଞ୍ଚିଯିବା ପରେ ତାର ନେକ୍ସଟ ଡେ ମର୍ଣ୍ଣିଂରେ ସେମାନେ ଫୁଲ୍ ଫେଜ୍ରେ ଆମକୁ ପେମେଣ୍ଟ କରିଦେବେ। ଆଉ ତାପରେ ଆମ କମ୍ପାନୀ ଏ ପ୍ରୋଜେକ୍ଟ ପାଇଁ ଯେତିକି ବି ଲୋନ୍ କରିଛି, ସେ ସବୁ ସୁଝି ସାରିବା ପରେ ଆହୁରି ବହୁତ ସାରା ପ୍ରଫିଟ୍ ଆମ କମ୍ପାନୀକୁ ମିଳିବ।
ଏକ୍ଜାକ୍ଟଲି. ହଁ ଅଜିତ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆମ ସାଇଡ଼୍ରୁ ଏସବୁ ଜିନିଷ ଓକେ ଅଛି, ଆପଣ ଖାଲି ଆଉ ଲେଟ୍ ନ କରିକି ଆକୁ ଯଥାଶୀଘ୍ର ପ୍ୟାକିଂ କରନ୍ତୁ ଆଉ ପଠାଇ ଦିଅନ୍ତୁ। ଓକେ?
Yes sir.
ଯିବା ଭାଇ।
ହୁଁ।
ହେ ପ୍ରଭୁ, ମୁଁ ତ ପୁରାପୁରି ବର୍ବାଦ ହେଇଗଲି। କଣ କରିବି ମୁଁ? ଆଗରୁ ମୁଁ ଟିକେ ଟିକେ ଧରା ପଡୁଥିଲି, ଏବେ ମତେ ଉଦ୍ଧାର କର ପ୍ରଭୁ, ମତେ ବଞ୍ଚେଇ ଦିଅ।
ଏ ବୁଢୀ, ଚୁପ୍ କର କହୁଛି।
ଚୁପ୍ କରିବି? ଆଲୋ, ଚୁପ୍ କରିବା ପାଇଁ ବାକି ରହିଲା କଣ? ପୂଜା ଏକଥା ଜାଣି ସାରିଲାଣି ଯେ ଚାରୁର ସରବତରେ ତୁ ହିଁ ବିଷ ମିଶେଇଛୁ। ଖାଲି କଣ ସେତିକି, ଏଇ କଥାକୁ ସେ ଚାରୁର ମୁଣ୍ଡରେ ପୁରେଇ ସାରିଲାଣି। ଚାରୁ ଗଧ ନୁହେଁ ଯେ ଏ କଥାକୁ ଶୁଣି ସେ ଚୁପ୍ ହେଇକି ରହିବ। ଏ କଥାକୁ ସେ ନିଶ୍ଚୟ ଭାବିବ, ଆଉ ଭାବିବା ପରେ ସମୀର ଆଗରେ ସବୁ କଥାକୁ କହିଦେବ। ଏମିତି ଏମିତି ହେଇକି ଏ ଘରେ ସମସ୍ତେ ଏ କଥାକୁ ଜାଣିବେ। ତୁ ତ ଫସିଲୁ, ଆଉ ତୋ ସାଙ୍ଗେ ସାଙ୍ଗେ ମୁଁ ବି ଫସିଯିବି। ତୁ ତ ଆତ୍ମା ଫୁର୍ରୁକିନା ଉଡ଼ିଯିବୁ, ହେଲେ ମୁଁ କଣ କରିବି ଲୋ ମା?
ଏ ବୁଢୀ,
ମୁଁ ତ ପୁରା ଫସିଯିବି।
ବୁଢୀ, ବକବାସ ବନ୍ଦ କର, ବକବାସ ବନ୍ଦ କର। ସବୁବେଳେ ଖାଲି ମୋର କଣ ହବ, ମୋର କଣ ହବ କହିକି ମୋ ମୁଣ୍ଡଟାକୁ ଖାଅନା। ତା ଭିତରେ ସେ ପୂଜା ବହୁତ ଚାଲାକ ହେଇଗଲାଣି। କିନ୍ତୁ ତୁ ଚିନ୍ତା କରନା ବୁଢୀ, ତୁ ଜମା ବି ଚିନ୍ତା କରନା। ଏ ମ୍ୟାଟରକୁ କେମିତି କ୍ଲୋଜ୍ କରାଯିବ ସେ କଥା ଏ କାମିନୀକୁ ବହୁତ ଭଲ ଭାବରେ ଜଣା।
କ'ଣଟେ କରିବୁ? ନାଇଁ ନାଇଁ, ତୁ କ'ଣଟେ କରିବୁ? କାଲି ସେମିତି କହିଲୁ ଗୋଟେ ବଡ଼ ଧରଣର ଘଟଣା ଘଟେଇବୁ, ହେଲେ ଦେଖିଲା ବେଳକୁ କ'ଣ ନା ଘର ଭିତରେ ଗୋଟେ ଚୋର ପଶିଗଲା ଆଉ କ'ଣ ନେଇକି ପଳେଇଲା। ତୋର ଏଇ ଫାଲତୁ ନାଟକ କାହାରି ଉପରେ କିଛି ପ୍ରଭାବ ପକେଇବନି। ରାତିର ଘଟଣାକୁ ସକାଳେ ସମସ୍ତେ ଭୁଲିଯିବେ, ତାପରେ ପୁଣି ଯୋଉ କଥାକୁ ସେଇ କଥା। ମୁଁ ତ ଏବେ ମଲି।
ଜମା ଚିନ୍ତା କରନା ବୁଢ଼ୀ, ଜମା ଚିନ୍ତା କରନା। ଏ କାମିନୀ ଥିବା ପର୍ଯ୍ୟନ୍ତ ତୋର କିଛି ବି କ୍ଷତି ହବନି। ମୁଁ ତ ଭାବିଥିଲି ମୋ ପ୍ଲାନ୍ଟାକୁ ଧୀରେ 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 କାମରେ ଲଗେଇବି ବୋଲି, କିନ୍ତୁ ଏବେ ଦେଖୁଛି ବହୁତ ଶୀଘ୍ର ମୋତେ ଘଟଣା ଘଟେଇବାକୁ ପଡ଼ିବ, ବହୁତ ଶୀଘ୍ର।
ଦେଖ ଭାଉଜ, ଭଲ ଭାବରେ ଚିନ୍ତା କର। ସରବତ ପିଇବା ପୂର୍ବରୁ ଯାହା ସବୁ ଘଟିଥିଲା ତମର ମନେ ଅଛି?
ହଁ,
ତାମାନେ ସରବତ ହିଁ ହେଉଛି କଜ୍, ଆଉ ସେଥିରେ ଗୀତିକା ହିଁ କିଛି ନା କିଛି ମିଶେଇଥିଲା ନିଶ୍ଚୟ।
କିଛି ବି ବୁଝି ହେଉନି। ବେଳେବେଳେ ଲାଗୁଛି ପୂଜା ଯାହା କହୁଛନ୍ତି ଠିକ୍ କହୁଛନ୍ତି, କାରଣ ସତକୁ ସତ ସେ ସରବତ ପିଇବା ପରେ ତାପରେ କ'ଣ ହେଲା ମୁଁ ସବୁ ଭୁଲି ଯାଇଛି। ଯେତେ ମନେ ପକାଇବାକୁ ଚେଷ୍ଟା କଲେ ବି କିଛି ହେଲେ ବି ମନେ ପଡ଼ୁନି ମୋର। କିନ୍ତୁ ଏକଥା ବି ମନକୁ ଆସୁଛି ଯେ ଗୀତିକା ଏମିତି କାହିଁକି କରିବେ?
ଚାରୁ, କ'ଣ କରୁଛ? ଜାଣିଛ ଚାରୁ, ଆଜି ମୁଁ ବହୁତ ଖୁସି।
ଖୁସି?
ହଁ, ତମେ ଜାଣିଛ ଆଜି ଆମ କମ୍ପାନୀର ସିପମେଣ୍ଟ ପ୍ୟାକିଂ ଚାଲିଛି, ଆଉ ସେସବୁ ଜିନିଷ କାଲି ଏଠୁ ପଠାଯିବ। ଆଉ ସେ ମାଲ ଗୁଡ଼ା ଡେଲିଭରି ହେଇସାରିଲା ପରେ ଆମକୁ ଯେଉଁ ପେମେଣ୍ଟ ମିଳିବ ନା, ସେଥିରୁ ଆମକୁ ବହୁତ ସାରା ପ୍ରଫିଟ୍ ମିଳିବ।
ଯା ହଉ, ଭଲ ହେଲା। ଏଇଟା ତ ଗୋଟେ ବହୁତ ବଡ଼ ଖୁସିର ଖବର। ସମୀର, ଆକ୍ଚୁଆଲି ମୁଁ ତମ ସାଙ୍ଗରେ ଗୋଟେ କଥା ସେୟାର କରିବାକୁ ଚାହୁଁଥିଲି।
ଆରେ କହୁନ, ତମେ କ'ଣ କହିବା ପାଇଁ ଚାହୁଁଛ କୁହ, କ'ଣ ହେଇଛି?
ସମୀର, ଆକ୍ଚୁଆଲି ସେଦିନ ରାତିରେ, ମାନେ ପାର୍ଟି ଦିନ ରାତିରେ ମୋ ଡ୍ରିଙ୍କରେ କେହି କ'ଣ ମିଶାଇ ଦେଇଥିଲା।
କ'ଣ କହିଲ? କିଏ ସିଏ?
ସିଏ ସମୀର, ଆକ୍ଚୁଆଲି ସିଏ ହେଉଛନ୍ତି।
ଚାରୁ, ଗୋଟେ ମିନିଟ୍ ଟିକେ, ମ୍ୟାନେଜର କଲ୍ କରିଛନ୍ତି। ହ୍ୟାଲୋ, ହଁ କୁହ, କ'ଣ ହେଲା? ମ୍ୟାନେଜର, ତମେ ଇଏ କ'ଣ କହୁଛ? ଆରେ ଏସବୁ କେମିତି ହେଲା? ତମେ ମୋତେ ଗୋଟେ କଥା କୁହ, ତମେ ଯେଉଁ କନସାଇନମେଣ୍ଟ କଥା କହୁଥିଲ ସେଇଟା ଆମ କନସାଇନମେଣ୍ଟ ତ?
ତ ଏସବୁ ହେଲା କେମିତି? How did happen?
Samir, Samir, କ'ଣ ହେଇଛି? କ'ଣ କହୁଛନ୍ତି ମ୍ୟାନେଜର?
ଚାରୁ, ମୁଁ ନିଜେ ବୁଝିପାରୁନି କ'ଣ ହେଇଛି। ମୋ ମୁଣ୍ଡ କିଛି ବି କାମ କରୁନି। I am getting mad.
Samir, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆମ କନସାଇନମେଣ୍ଟ, ଓ ମାଇ ଗଡ୍।
ଭାଇ, ମୋତେ ସାଙ୍ଗେ ସାଙ୍ଗେ ଏବେ ମ୍ୟାନେଜରଙ୍କ କଲ୍ ଆସିଥିଲା, ଜଷ୍ଟ କଥା ହେଇକି ମୁଁ ଫୋନ୍ଟା ରଖୁଛି।
ଆରେ ମୋ ପାଖକୁ ବି ଫୋନ୍ ଆସିଥିଲା। ଆମେ ବର୍ବାଦ ହେଇଗଲେ ରେ ସମୀର। ଆମ କନସାଇନମେଣ୍ଟ,
କିନ୍ତୁ ଭାଇ, କ'ଣ ପ୍ରୋବ୍ଲେମ ହେଇଛି?
ଆମ ଗୋଡାଉନ୍ ଭିତରେ ପାଣି ପଶି ଯାଇଛି।
ଭାଇ, ଆମେ ଆଉ ଡେରି କରିବାନି, ଚାଲ ଗୋଡାଉନ୍ ଯିବା।
ହଁ ସମୀର, ବି କ୍ୱିକ୍, ଆମ ହାତରେ ସମୟ ବହୁତ କମ୍, ଜଲ୍ଦି ଆ, ଜଲ୍ଦି।
ହେ ଭଗବାନ!
ଆଲୋ ହେ କାମିନୀ, ଏଠି ଏମିତି ହସୁଛୁ କ'ଣ? ୟା ଭିତରେ କେତେ ବଡ଼ ଗୋଟେ ଘଟଣା ଘଟିଗଲାଣି ତୁ ଜାଣିଛୁ? ସମୀର ଆଉ ପ୍ରକାଶଙ୍କ ଅଫିସରେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ଦି ଭାଇ ଯାକ ଏବେ ଘରକୁ ଫେରିଲେ, ଆଉ ଖବର ପାଇକି ସାଙ୍ଗେ ସାଙ୍ଗେ ଧାଇଁଗଲେ। କ'ଣ ହେଲା? ଏଡ଼େ ବଡ଼ ଖବରଟା ତତେ ଶୁଣେଇଲି, ତୋ ଉପରେ ଟିକେ ବି ପ୍ରଭାବ ପଡ଼ିଲାନି?